ଇଏ ମୋର ସେଇ ପୁଅ ନୁହେଁ ତ, ଯାହାକୁ ନିଜକୁ ବଞ୍ଚେଇବା ପାଇଁ, ନିଜ କଳଙ୍କିତ ଇତିହାସକୁ ଲୁଚେଇବା ପାଇଁ ମୁଁ ଯାହାକୁ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲି?
ଆରେ
ମୋର ସେଇ ପୁଅ ନୁହଁ ତ?
ଆରେ, କଣ ଭାବୁଛ ତମେ? ତମେ ଏଇଆ ଭାବୁଛ ନା, ଏମିତି ଗୋଟିଏ ଜାରଜ ଭିତରେ ଏମିତି ମଣିଷ ପୁଣିଆ କୋଉଠୁ ଆସିଲା?
ନାଇଁ ନାଇଁ ରେ ପୁଅ, ନାଇଁ, ମୁଁ ସେମିତି କିଛି ବି ଭାବୁନି। ମୁଁ ଖାଲି ଏତିକି ଭାବୁଛି, ତୋ ଭଳି ପୁଅକୁ ଜନ୍ମ ଦେଇଥିବା ସେ ଭାଗ୍ୟବାନୀ ମା କଥା ଭାବୁଛି। ଆଉ ଏତିକି ଭାବୁଛି, ତୋତେ ଦେଖିଲା ପରେ ମତେ ଲାଗୁଛି ତୋ ଭଳି ପୁଅକୁ ମୋ ପରି ମା ଜନ୍ମ ଦେଲାନି କେମିତି?
ଏଇ, ସବୁ ସହିଲେ, ସବୁ କହିଲେ ମୁଁ ସହିଯିବି, କିନ୍ତୁ ମୋ ମା ବିଷୟରେ ଭର୍ତ୍ସନା କଲେ ଏ କର୍ଣ୍ଣ ଦେହରେ ନିଆଁ ଲାଗିଯିବ, ନିଆଁ। ଆଉ ଏ କର୍ଣ୍ଣ ଦେହରେ ଥରେ ନିଆଁ ଲାଗିଗଲେ ଏଠୁ ଗାଁର ଗୋଟେ ଲାଶ ଉଠିବ, ଲାଶ।
ଭୁଲ ହେଇଗଲା ମୋର, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଓକେ, ଠିକ ଅଛି। ଆପଣଙ୍କ ପୁଅ ଆପଣଙ୍କୁ ଅପେକ୍ଷା କରିଥିବେ, ଚାଲନ୍ତୁ। କମଲ, ଲଳିତା, ଚାଲ ଘରକୁ।
ହଁ ଭାଇ। ଆରେ ଏ କର୍ଣ୍ଣ, ଆରେ ଆରେ, କୁଆଡେ ଚାଲି ଯାଉଛି ରେ? ଆରେ କଥା କଥାରେ ତ ମନ କିଣି ନେଇଯାଉଛୁ, ହେଲେ ମହାକୁଳକୁ ଧରି ନ ଆସି ତୁ କୁଆଡେ ଚାଲି ଯାଉଛୁ ରେ? ଆରେ କୁଆଡେ ଚାଲି ଯାଉଛୁ? ଆରେ କର୍ଣ୍ଣ, ଥରେ ମୋ କୋଳକୁ ଆ। ଏ କର୍ଣ୍ଣ, ଆରେ ଆ, ମୋ କୋଳକୁ ଥରେ ଆ। ଆରେ ମୁଁ ତ ମା ହବାକୁ ଚାହେଁ।
ମା, ମା, ମା ପାଇଁ ଏ କର୍ଣ୍ଣଟା ସ୍ୱପ୍ନ, ମାର କୋଳଟା ଏ କର୍ଣ୍ଣ ପାଇଁ ଅଭିଶାପ। କାହିଁକି ମତେ ସ୍ନେହ ମମତାରେ ବାନ୍ଧି ପକାଉଛ? ଏ କର୍ଣ୍ଣ ଜାଣିଛି ତା ଜୀବନଟା ଅଧେ ଫଗୁଣକୁ ଅଧେ ଶ୍ରାବଣ।
ଆରେ କର୍ଣ୍ଣ, ତୁ କିଏ, ତୋ ପରିଚୟ କଣ, ମୋର କିଛି ଜାଣିବା ଦରକାର ନାହିଁ ରେ, କିଛି ଜାଣିବା ମୋର ଦରକାର ନାହିଁ। ହେଲେ ତତେ ଦେଖି ସାରିବା ପରେ ମୋର ଖାଲି ତୋ ମା ହବାକୁ ଭାରି ଇଚ୍ଛା ହଉଛି ରେ। ତୋ ମା ସାଜି ତୋତେ କୋଳରେ ଧରିବାକୁ ମୋ ମନ କରୁଛି। ଏଇ ଡାକରେ କର୍ଣ୍ଣ,
ଦେଇ ତୁ ଚାଲି ଆସିଲୁ କୁଆଡେ?
କଣ ତମେ ଉଦ୍ଦେଶ୍ୟ? ତମେ କାହିଁକି ମୋ ପଛରେ ପଡିଛ?
ବାସ୍, ଖାଲି ତ ଯୌବନର ମହୁ ଶୋଷିବା ପାଇଁ।
ଅଭଦ୍ର କୋଉଠିକାର! ତମ ଭଳି ପୁରୁଷମାନଙ୍କ ପାଇଁ ଏ ଜାତି, ସମାଜ, ଜାତି ଆଜି କଳଙ୍କ ହେଇଯାଇଛି, ଆଉ ତମରି ମାନଙ୍କ ପାଇଁ ଏ ନାରୀ ଆଜି କଳୁଷିତ ହେବାକୁ ଯାଉଛି।
ଆଲୋ, ଗଛରେ ଫଳିଥିବା ଲାଲ ଟହ ଟହ ଫଳକୁ ଦେଖି ଯାହାର ନାହିଁ ତାର ଲୋଭ ବଢିଯିବ। ଆଉ ଯଦି ଲୋଭ ସମ୍ଭାଳି ନ ପାରି ଟେକା ମାରି ସେ ଫଳକୁ ତୋଳି ଦିଏ, ତାହେଲେ କଣ ଭୁଲଟା ତାର? ଆଲୋ, ତୁ ହଉଛୁ ସେମିତି ଗୋଟେ ଲାଲ ଟହ ଟହ ପାଚିଲା ଫଳ, ଆଉ ତତେ ମୁଁ ନ ଖାଇ ଚାଲିଯିବି କେମିତି? ଆଲୋ ଏଇ, ଦେଖ, ମୁଁ ପୁରା ଟୋକାଟା, ତତେ ଫୁଲ ଶାନ୍ତି ଦେବି।
ଠିକ ଅଛି, ତାହେଲେ ଯା, ତୋ ଘରେ ତୋ ମା କି ତୋ ଭଉଣୀ ଥିବେ, ସେମାନଙ୍କୁ ଯାଇ ଶାନ୍ତି କର।
ନା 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 ନା, ହ୍ୟାଲୋ, ବହି ତ ଏଇଠି ଅଳିଆ। ହ୍ୟାଲୋ, ମା ଅଛି ବାପାଙ୍କ ପାଇଁ, ଆଲୋ ଭଉଣୀ ଅଛି ଭେଣେଇଙ୍କ ପାଇଁ, ଆଉ ତୁ ଟା ଗୋଟାକ ଯାକ ମୋର।
ମାରିକି ତୋ ମୁହଁର ନକ୍ସା ବଦଳାଇ ଦେବି।
ଆଲୋ, ତା ଆଗରୁ ମୁଁ ତୋ ଟୋଟାଲ ବଡିର ମାନଚିତ୍ର ଚେଞ୍ଜ କରିଦେଇଥିବି।
ଛାଡ଼ ମତେ, ତା ନହେଲେ ଚିତ୍କାର କରିବି।
ହ୍ୟାଲୋ, ଗୋଲାପି ଗୋଲାପି ଓଠ, ଗଜମଜିଆ ଆଖି ଆଉ ମେଘ ବଉଳ କେଶ।
ଏଇ, ଛାଡ଼ ମତେ, ଛାଡ଼ ମତେ, ଆବେ ଛାଡ଼।
ବିକ୍ରମ, ବିକ୍ରମ ବିହାରୀ। ବିହାରୀ ନୁହେଁ, ମୁଁ ଗୋଟେ କଞ୍ଚା ଶିକାରୀ।
କଣ ତୋର ସେତିକିରେ ମନ ଶାନ୍ତି ହେଲା ନା ଆହୁରି ଦେବି?
ଆରେ, ତୁ ଏ ଶିକାରୀଠୁ ଖସି ଚାଲିଯିବା ଏତେ ସହଜ ନୁହେଁ। ଏ ଶିକାରୀ ଥରେ ଶିକାର କରିଛି ମାନେ ସେ ବି ତତେ ନିଶ୍ଚୟ ଖାଇବ।